ଜୟ ଜଗନ୍ନାଥ, ନମସ୍କାର। ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଘରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରାଙ୍କର ମୂର୍ତ୍ତି ରଖିକି ପୂଜା କରୁଥାନ୍ତି ବା ଶାଳଗ୍ରାମ ରଖିକି ପୂଜା କରୁଥାନ୍ତି, ତାହେଲେ ଏମିତି କିଛି ଗୋଟେ ଦରକାର ପଡ଼ିଲା, ଆପଣ ବାହାରକୁ ଗଲେ ବା ଏମିତି ବୁଲିବା ପାଇଁ ବାହାରକୁ ମାସେ 2 ମାସ ଗଲେ, ତାହେଲେ କ'ଣ କରିବେ? ସେ ମୂର୍ତ୍ତି ସାଙ୍ଗରେ ଆପଣ ନେଇକି ଯିବେ ନା ଘରେ ରଖିକି ଯିବେ ନା କ'ଣ କରିବାକୁ ପଡ଼ିବ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଏମିତି ବି ଦେଖାଯାଏ, କିଛି ଲୋକ କ'ଣ କରନ୍ତି, ଧରନ୍ତୁ ବାହାରକୁ ଯାଉଛନ୍ତି, ସେମାନେ ସାଙ୍ଗରେ ମୂର୍ତ୍ତି ନେଇକି ଯାଆନ୍ତି। ଆଉ ଏମିତି ଦିନେ 2 ଦିନ ପାଇଁ ବି ଯଦି ବୁଲିବା ପାଇଁ ଯାଉଛନ୍ତି ବା ସେଇଦିନ ମାନେ ଏମିତି ଖୁସିରେ ବୁଲିବା ପାଇଁ ଯାଉଛନ୍ତି ବାହାରକୁ, ତାହେଲେ ସାଙ୍ଗରେ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ଧରିକି ବୁଲୁଥାନ୍ତି। ତାହେଲେ ଏଇଟା ଶାସ୍ତ୍ର ସମ୍ମତ ନୁହଁ। ଆପଣ ଯେଉଁ ଠାକୁରଙ୍କୁ ପୂଜା କରୁଛନ୍ତି, ତାକୁ ବାହାରକୁ ଜମା ଆଣନ୍ତୁନି, ପୂଜା ଘରୁ ବାହାରକୁ ଆଣିବେନି। ଏହା ଅଶାସ୍ତ୍ରୀୟ, ଏଇଟା ଅସ୍ୱଚ୍ଛ, ଏଥିରେ ଦେବତ୍ୱ ଖଣ୍ଡିତ ହେଇଥାଏ। ତେଣୁ ଧରନ୍ତୁ ଆପଣଙ୍କର ନିହାତି ଯଦି ଦରକାର ପଡ଼ିଲା, ଆପଣ ବାହାରକୁ ଯାଉଛନ୍ତି, ତାହେଲେ ଯଦି ପାଖରେ ଆପଣଙ୍କର ମନ୍ଦିର ଥାଏ ଯଦି ଆପଣ ମନ୍ଦିରରେ ମୂର୍ତ୍ତି ଦେଇପାରିବେ, କିମ୍ବା ଆପଣଙ୍କର କୌଣସି ରିଲେଟିଭ୍ସ ଯଦି ସାତ୍ତ୍ୱିକ ଜୀବନଯାପନ କରୁଥାନ୍ତି, ତାଙ୍କୁ ବି ଆପଣ ମୂର୍ତ୍ତି ଦେଇପାରିବେ, ସେମାନେ ପୂଜା କରିପାରିବେ। ଆଉ ଯଦି ତା ବି ନ ହେଉଛି, ତାହେଲେ ଆପଣ କୌଣସି ବ୍ରାହ୍ମଣଙ୍କୁ ନିଯୁକ୍ତ କରନ୍ତୁ, ସେମାନେ ଆସିକି ଆପଣଙ୍କ ଘରେ ପୂଜା କରିଦେଇକି ଯିବେ, ବା କୌଣସି ରିଲେଟିଭ୍ସ ସାତ୍ତ୍ୱିକ ଜୀବନଯାପନ ଯିଏ କରୁଛନ୍ତି, ସେମାନେ ଆସିକି ଆପଣଙ୍କର ଶାଳଗ୍ରାମ ହେଉ ବା ମୂର୍ତ୍ତି ହେଉ ପୂଜା କରିଦେଇକି ଯିବେ। କିନ୍ତୁ ଆପଣ ସାଙ୍ଗରେ ମୋଟେ ନେଇକି ଯାଆନ୍ତୁନି। ରଥ ଉପରେ ଆଜି ଆଗରୁ ଥିଲା, ରଥ ଉପରେ ଯାଇକି ମାନେ ସବୁ ଲୋକମାନେ ଯାଇକି ଠାକୁରଙ୍କୁ ଛୁଉଁଥିଲେ, ରଥ ଉପରେ ଚଢ଼ିକି ଠାକୁରଙ୍କୁ ଛୁଉଁଥିଲେ। କିନ୍ତୁ ଏସବୁ ଏବେ ଏଇ ସିଷ୍ଟମ୍ ଉଠିଯାଇଛି। ମାନେ କିଏ କେଉଁଠି ବସ୍ରେ, ଟ୍ରେନ୍ରେ ମାନେ ଆସୁଛନ୍ତି, କିଏ କେମିତି ଅବସ୍ଥାରେ ଅଛନ୍ତି, କିଏ କ'ଣ ଖାଇଛନ୍ତି, କେମିତି ଲୁଗାପଟା ପିନ୍ଧୁଛନ୍ତି, ତ ଡାଇରେକ୍ଟ ଯାଇକି ଠାକୁରଙ୍କୁ କେମିତି ଛୁଇଁବେ? ତେଣୁ ଠାକୁରଙ୍କୁ ବାହାରକୁ ନେଲା ମାନେ ସିଏ ଅସ୍ୱଚ୍ଛ ହେଇଯିବ, ତାଙ୍କର ଦେବତ୍ୱ ଖଣ୍ଡିତ ହେବ। ଯଦି ବି କିଛି ସୁବିଧା ନ ହେଉଛି, ଆପଣ ଠାକୁରଙ୍କ ଆଗରେ ଗୋଟେ ପାତ୍ରରେ, ତମ୍ବା, ପିତ୍ତଳ ବା ରୂପା ପାତ୍ର ହେଉ, କିନ୍ତୁ ଷ୍ଟିଲ୍ର ପାତ୍ର ରଖିବେନି। ସେ ପାତ୍ରରେ କିଛି ଜଳ ରଖିବେ, ସେଥିରେ କିଛି ତୁଳସୀ ପକାଇଦେବେ ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ, ମୁଁ ଆପଣଙ୍କୁ ଛାଡ଼ିକି ଯାଉଛି, ମୁଁ ଯେଉଁଠି ବି ଥାଏ ମାନସିକ ଭାବରେ ଯେଉଁ ପୂଜା କରିବି, ଯେଉଁ ଫୁଲ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବି, ଆପଣ ତାକୁ ଗ୍ରହଣ କରିବେ। ମନେ ମନେ ସେହି ପ୍ରାର୍ଥନା କରିକି ଆପଣ ଘରୁ ବାହାରିବେ। ଆଉ ଆପଣ ଯେଉଁଠି ବି ରହିଥାନ୍ତୁ, ଯେଉଁ ଯେତେ ଦିନ ବି ରହିଥାନ୍ତୁ, ସେଠି ଆପଣ କ'ଣ କରିବେ? ଯେମିତି ନିତ୍ୟ ପୂଜା ଆପଣ କରନ୍ତି, ଆପଣ ସେଠାରେ ସେଠୁ ଥାଇକି ଆପଣ ଧୂପ, ଦୀପ, ଫୁଲ, ନୈବେଦ୍ୟ, ଭଗବାନଙ୍କୁ ତୁଳସୀ, ଯାହା ବି ଆପଣ ଯେମିତି ଘରେ ପୂଜା କରନ୍ତି, ପୂଜା ଅର୍ଚ୍ଚନା ସେମିତି ଅର୍ପଣ କରିବେ। ଆଉ ଏହାକୁ କହନ୍ତି ମାନସିକ ପୂଜା। ଆଉ ମାନସିକ ପୂଜା ମଧ୍ୟ ପ୍ରଭୁ ସ୍ୱୀକାର କରିଥାନ୍ତି। କିନ୍ତୁ ଏମିତି ଯୁଆଡ଼େ ଯାଉଛନ୍ତି ସାଙ୍ଗରେ ନେଇକି ଯିବେ, କୋଳରେ ଧରିକି ବୁଲେଇବେ, ଝୁଲେଇବେ, ଏମିତି କରନ୍ତୁନି। ଆପଣ ତାଙ୍କୁ ଭାଇ, ବାପା ବା ସନ୍ତାନ ଯାହା ବି ମନେ ମନେ ଭାବୁଛନ୍ତି ଭାବନ୍ତୁ, କିଛି କଥା ନାହିଁ। କିନ୍ତୁ ଏମିତି ଚାରିଆଡ଼େ ନେଇକି ଦୟାକରି ବୁଲନ୍ତୁ ନାହିଁ। ଏହା ଶାସ୍ତ୍ର ସମ୍ମତ ନୁହଁ, ଏଥିରେ ଦେବତ୍ୱ ଖଣ୍ଡିତ ହୋଇଥାଏ। ତାହେଲେ ଆପଣ ବାହାରକୁ ଗଲେ ଭଗବାନଙ୍କୁ କ'ଣ କେମିତି ପୂଜା କରିବେ, ସେ ତ ଥିଲା ଆଜିର ମୋର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଇ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।